ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ପୁଣି ଗୋଟେ ନୂଆ ଜାଗାକୁ। ତ ଆମେ ମଟନ ଏଠି ଖାଇବାକୁ ଆସିଛୁ। ତ କେତେ ଟଙ୍କାର ମଟନ କ'ଣ ତା ରେଟ୍ ଆମେ ଜାଣିନୁ, କିନ୍ତୁ ଆମେ ଆଗରୁ ଶୁଣିଥିଲୁ ତ 100 ଟଙ୍କାରେ ମିଳୁଥିଲା। ଏବେ କେତେ ଟଙ୍କାରେ ମିଳୁଛି, କ'ଣ ମିଳୁଛି, ଚାଲନ୍ତୁ। ଆର ଗୋଟେ ନିୟମ କ'ଣ ନା ପ୍ରଥମେ ଟୋକନ କରିବ, ଟୋକନ କରିକି ତାପରେ ପ୍ଲେଟ୍ ଧରିକି ବଫେ ସିଷ୍ଟମ୍ ଟାଇପ୍ରେ ଆପଣମାନେ ଖାଇବେ, ନେଇକି ବସିକି ଖାଇବେ। ପୁଣି ଯଦି ପଛରେ କିଛି ଦରକାର ହେଲା ଆସିବେ। କିନ୍ତୁ ଏଇଟା ହୋଟେଲ କହିଲେ ବି ଚଳିବ, ବଫେ ସିଷ୍ଟମ୍ କହିଲେ ଚଳିବ, ଯାହା କହିଲେ ବି ଚଳିବ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା କେତେ କ'ଣ ମାଲିକ ଟୋକନଟେ କରିବା, କରିକି ଖାଇବା ମଟନ୍ ଟିକେ। ଆଉ ମଟନ କେତେ ନେଉଛନ୍ତି?
ମଟନ 100।
100 ଟଙ୍କା। ତ ବହୁତ ଦିନ ହେଲାଣି ସେ 100 ଚାଲିଛି, ଆଜି ବି ସେଇ 100। ଭାଇ ଆମର ହସଟା ମାନିବାକୁ ପଡ଼ିବ, ବଢ଼ିଆ ଲାଗୁଛି ହସ। ଆଚ୍ଛା, ଏମିତି 100 ଟଙ୍କାରେ କେମିତି ମଟନ ଆପଣ ଦେଇପାରୁଛନ୍ତି? ସମସ୍ତେ ତ ରେଟ୍ ବଢ଼େଇ ସାରିଲେଣି।
ବଢୁଛି। ଯଦି ଆମେ ମଟନ ଯେଟା ଆଣୁଛୁ, 100ଟା ଲୋକ ମଟନ ଦଉଛୁ, 100ଟାରେ ପୁରୁଷ ମଟନ ଖାଇକି ଆଉ ଆମର କ'ଣ ଦରକାର?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା ବଣ୍ଟି ଆଜ୍ଞା।
ବଣ୍ଟି। ଏଠି କେତେ ଦିନ ହେଲାଣି? ମୁଁ ତ ଅଲଗା ଅନେକ ଆମର ବ୍ଲଗର ମାନେ ଭିଡ଼ିଓ କରିକି ଗଲେଣି। ତ ମୁଁ ଆସିଛି, ମୁଁ ଭାବିଲି ଏ ବର୍ଷ ଟିକେ ରେଟ୍ ବଢ଼େଇଥିବେ, କ'ଣ କରିଥିବେ, ସେଥିପାଇଁ ମୁଁ ଆସିଥିଲି।
ଆମ ରେଟ୍ ହେଇନି, ବଢ଼ିବାର ଅଛି, କିନ୍ତୁ ସବୁ ଦେଖିକି ଆମେ ଇଏ କରିବୁ ଆଉ ଯେମିତି ନର୍ମାଲ ଲୋକ ଖାଇପାରିବେ ଆଉ।
ଆପଣଙ୍କର ତ ଆଉ ମୁଁ ବାୟୋଡାଟା ନେବାକୁ ଚାହେଁନି। ଆପଣ କୋଉଠୁ ମଟନ ଆଣୁଛନ୍ତି, କ'ଣ କରୁଛନ୍ତି, ମୁଁ ଟୋଟାଲ ଡିଟେଲ୍ସ ନେଇଯାଇଛି। ଅନ୍ୟ ଭିଡ଼ିଓରୁ ବି ଆପଣ କୋଉଠି ରୋଷେଇ କରୁଛନ୍ତି, କୋଉ ଇଏରେ ରୋଷେଇ କରୁଛନ୍ତି, ତାକୁ ବି ମୋତେ ଭଲ ଭାବରେ ପୁରା ଜଣା। ମୁଁ ବି ଅଲଗା ବ୍ଲଗର ପାଖକୁ ଡାକିକି ବି ନେଇକି ଆପଣ ଦେଖେଇଛନ୍ତି, ଏମିତି ରୋଷେଇ କରୁଛନ୍ତି, ଏମିତି ମଟନ ଆଣୁଛନ୍ତି, ସବୁ ଦେଖେଇଛନ୍ତି। ତ ମୁଁ ଏତେ ଶସ୍ତାରେ ଏବେ ପର୍ଯ୍ୟନ୍ତ 2025 ହେଲାଣି, ଏଇଟା ଆମର ପ୍ରଥମ ଭିଡ଼ିଓ ବୋଧେ 2025ର। ତ ବଣ୍ଟି ବାବୁ ଆମର କହୁଛନ୍ତି, ତ ଯାହାହେଲେ ବି ମଟନ୍ ସେଇ 100 ରଖିଛନ୍ତି, 2025ରେ ଚେଞ୍ଜ ହେବ ବୋଲି ବଣ୍ଟି ବାବୁ ଆମର କହୁଛନ୍ତି। ଆମେ ତ ନିଶ୍ଚିନ୍ତ ମଟନ୍ ଟିକେ ଚାଖିବା ଯିବା, ଆଉ ତାପରେ ଚେଞ୍ଜ କେତେବେଳେ କରୁଛନ୍ତି, କ'ଣ କରୁଛନ୍ତି ମୁଁ ତ
100, 200 ଅଛି, କାହିଁ ଚେଞ୍ଜ?
ଆଚ୍ଛା, କେତେ ମାସ ପରେ ଚେଞ୍ଜ କରିବେ ନା କ'ଣ?
ଦେଖିବା, ଆମେ କହିବୁ।
କହିବେ?
ନୂଆ ରେଟ୍ ଲାଗିବ, ସବୁ ହବ। ସେଠି ଡିସପ୍ଲେ ବି ଲଗା ହବ, ଏମିତି ନାହିଁ ଲୋକମାନେ ଜାଣିପାରିବେନି, ଜାଣିପାରିବେ।
ଯାହା କଣ୍ଟିନ୍ୟୁ କରିଛନ୍ତି, ଆମକୁ ଦୁଇଟା ମଟନ୍ ଟୋକନ ଦିଅନ୍ତୁ ଖାଇବା।
ଆଜ୍ଞା, ଦଉଛି।
ଆର ସିଷ୍ଟମ ହେଉଛି ପ୍ରଥମେ ମଟନ ନିଅ ବା ସାଧା ନିଅ ବା ଚିକେନ ନିଅ, ଯାହା ବି ନେଉଛ ନିଅ, କିନ୍ତୁ ପ୍ରଥମେ ଟିକଟ କରିବାକୁ ପଡ଼ିବ। ତ ମଟନ ଅଛି 100 ଟଙ୍କା।
ଗୋଟେ ଚିକେନ ଆଉ ମାଛ।
ଆଉ ଆମର ଚିକେନଟା କେତେ ପଡ଼ୁଛି ବଣ୍ଟି ବାବୁ?
ଚିକେନଟା 70।
ଚିକେନଟା ହେଉଛି 70 ଟଙ୍କା। ଆଉ ସାଧା?
ସାଧା 50।
ମାତ୍ର ସାଧା 50। 50। କେତେ ପ୍ରକାର ଆଇଟମ୍ ଦେଉଛନ୍ତି?
ଭାତ, ଡାଲି, ବନ୍ଧାକୋବି ଆଉ ଆପଣଙ୍କ ଚିପ୍ସ।
ଯାହା ବି ହେଇଥିବ ସାଧା।
ଯାହା ବି ସାଧା।
ଚାରି ପାଞ୍ଚ ପ୍ରକାର ଦଉଛନ୍ତି, ଚାରି ପାଞ୍ଚ ପ୍ରକାର ଦଉଛନ୍ତି। ଆଉ ସେ ସାଧା 50 ଟଙ୍କା ନେଉଛନ୍ତି। ତ ଆମକୁ ଆମେ ସାଧା ଖାଇବାର ତ ନାହିଁ, ସବୁବେଳେ ତ ସାଧା ଖାଉଛୁ। ତ ପ୍ରଥମେ ଆମେ ମଟନଟା ଖାଇବା, ଆଜି ମଟନ ଚାଖିବା। ଅନେକ ଥର ବି ଆଗରୁ ବି ଖାଇଛୁ ବଣ୍ଟି ବାବୁଙ୍କ ପାଖରୁ। ତ ଏବେ ବି ଆଜି ଆମେ 2025ରେ ପ୍ରଥମ କରି ଆସିଛୁ ଯେହେତୁ ମଟନଟା ଖାଇକି ଯିବୁ। ତ ଆପଣ ଭାଇନା, ଆପଣ ଏଇଠି ଖାଆନ୍ତି ସବୁବେଳେ? ହେଁ, କେତେ ଦିନ ହେଲାଣି ଏଇଠି ଖାଇଲେଣି?
ନାଇଁ, ଅନେକ ଦିନ ହେଲାନି, ଆଜି ମାନେ 2 ମାସ ଖାନେ ହେଲାନି।
2 ମାସ ହେଲାଣି ଖାଉଛନ୍ତି, ମେଡିକାଲରେ ପଡ଼ିଛନ୍ତି। ଟେଷ୍ଟ କେମିତି ଲାଗେ?
ଭଲ।
ଭଲ ଲାଗେ। ରେଟ୍ କେମିତି ନିଅନ୍ତି?
ରେଟ୍ କମ୍।
ଅଲଗା ଦୋକାନରେ ତ ବହୁତ ରେଟ୍ ପଡ଼େ, ଆପଣ ମାନେ ଆମେ ମାନେ ସବୁ ଖାଇବା ବହୁ ଅସମ୍ଭବ।
ନା। ଏଇଠି ଭଲ ଖାବାର, ରେଟ୍ କମ୍।
ଯେତେ ଲେଟ୍ ହଉ ପଛେ କିନ୍ତୁ ଜଗିକି ବସିବା, ଖାଇକି ଯିବା।
ଖାଇକି ଯିବା।
ନାଇଁ କି?
ହଁ।
ଯାହା ହଉ ବଢ଼ିଆ। ଆପଣଙ୍କ ନାଁଟା କ'ଣ?
ଆଉ ତରୁଣ ମହୁରୀ।
ତରୁଣ ମହୁରୀ ଏଇନା କହିଲେ। ତ ଯେତେ ରେଟ୍ ହଉଛି ହଉ, ତ ଆମେ ଖାଇବୁ ଯିବୁ। କିନ୍ତୁ ଅନ୍ୟ ଜାଗାରେ ବି ବହୁତ ରେଟ୍ ଅଛି। ତ ଗରିବ ଲୋକ ଯେହେତୁ ଖାଇବା ଆମର ପାଖେ ଅସମ୍ଭବ, ଆମେ ତ କମ୍ ରେଟ୍ର ଆମେ ଖାଇବୁ। ତ ଆମେ ଦେଖନ୍ତୁ, ପ୍ରଥମେ ଟୋକନଟେ କାଟିବା, ଆମେ ନେଇକି ପଇସା ଦେଇକି ବଣ୍ଟି ବାବୁକୁ ପଇସା ଦେବା, ଟୋକନଟେ କାଟିବା, ତାପରେ ଯିବା।
ଆଉ ଗୋଟେ କ'ଣ ମତେ ଗୋଟେ ମାଛ ମିଳିବା?
ଗୋଟିଏ ମାଛ, ଗୋଟେ ଚିକେନ।
ଏଇ ଦେଖନ୍ତୁ, ଇଏ ହେଉଛି 200 ଟଙ୍କା। ମୁଁ ଦୁଇଟା ମଟନ ମିଲ୍ ମଗେଇବି। ବଣ୍ଟି ବାବୁ, ଆମକୁ ଦୁଇଟା ମଟନ ମିଲ୍ର ଟୋକନ ଦିଅନ୍ତୁ। ଯାହା ହଉ ବଣ୍ଟି ବାବୁଙ୍କର ଯାହା ହଉ ହସ ହସ ମୁହଁ, ଯାହା ଲୋକଙ୍କର ଏତେ ବହୁତ କମ ଲାଭ ଏଥିରେ ବାହାରୁଥିବ ବଣ୍ଟି ବାବୁ।
ସମସ୍ତେ ଲାଭ ତ ଦେଖିବାକୁ ଦିଏ, ଆଉ କହିବନି ନା।
ମାନେ ସବୁ ଜିନିଷର ଲାଭ ଖୋଜିଲେ ହବନି।
ଦେଖନ୍ତୁ, ଆପଣ ଆସିଲେ, ଲୋକ ଆମକୁ ଜାଣିଲେ ଏତେ, ମାନେ ଆମେ ଯେଉଁ ପାଉଛୁ ମିଡ଼ିଆ କଷ୍ଟମର ଆସୁଛନ୍ତି, ଆପଣ ଦେଖି ଏମିତି ଖାଲି ୟୁଟ୍ୟୁବ୍ ଦେଖି ଆସିଲେ, ଆପଣ 100ଟା ମଟନ୍ ଏବେ ବି ଚାଲିଛି। ତ ସେଇ ସମ୍ପର୍କଟା ରହୁଛି, ରିଲେସନ୍ ଗୋଟେ। ଆଉ ଲୋକ ଆଜି ପର୍ଯ୍ୟନ୍ତ ଦେଖିଲେ କହିକି ଆସୁଛନ୍ତି, ଖାଉଛନ୍ତି।
ୟୁଟ୍ୟୁବ ଦେଖିକି କହିକି ଆସୁଛନ୍ତି।
ଆଜ୍ଞା।
ଯାହା ବି ହଉ, ମାନେ କାହାର ବି କିଛି ବି କାମ ନଥିଲେ ବି ସେ ଆସିକି ଖାଇବାକୁ ଟିକେ ପଳେଇ ଆସୁଛନ୍ତି।
ଭାଇ।
ଆଚ୍ଛା ଭାଇ, ଆପଣଙ୍କର ନାଁଟା କ'ଣ?
ପିତବାସ ମହାକୁର।
ଆପଣ ଏଇଠି ସବୁବେଳେ ଆସନ୍ତି ଖାଇବାକୁ?
ହଁ, 4 ଦିନ 3 ଦିନ ଖଣ୍ଡେ ହଉଛି ଆଉ ପେସେଣ୍ଟ ଆଣିଛି ଆଉ।
ରେଟ୍ ଆଉ ଟେଷ୍ଟ କେମିତି?
ଟେଷ୍ଟ ଭଲ।
ଟେଷ୍ଟ ଭଲ, ରେଟ୍ ବି ଠିକ ଅଛି।
ଠିକ ଅଛି, ଅଲଗା ଜାଗାରେ 120 ନେଉଛନ୍ତି।
ଏତେ କମରେ କେହି ବି ଖାଇବାକୁ ଦେଇପାରିବେ?
ନାଇଁ।
50 ଟଙ୍କା, ମାନେ ଦହିବରା ଖାଇଲେ 60 ଟଙ୍କା, 70 ଟଙ୍କା ନେଉଛନ୍ତି। 50 ଟଙ୍କାରେ ସାଧା ମିଲ୍, ପୁଣି ପାଞ୍ଚ ପ୍ରକାର ଆଇଟମ।
ହଁ।
ଭଲ ଲାଗୁନି?
ଭଲ ଲାଗୁଛି।
ଆଉ ଯାହା ପେଟ ପୁରିବା ଦରକାର, ଆମେ ଗରିବ ଲୋକ ଯେହେତୁ, ତେଣୁକରି ଆମେ ଯେତେ କମରେ ଟିକେ ପାଇବା ଖାଇକି ଯିବା। ପେସେଣ୍ଟ ଯେହେତୁ ପଡ଼ିଛନ୍ତି ମେଡିକାଲରେ।
ହଁ।
ଯାହା ହଉ ବଣ୍ଟି ବାବୁ, ଆମକୁ ଦୁଇଟା ଟୋକନ ଦିଅନ୍ତୁ।
ଆପଣ କ'ଣ କହିଲେ?
ଆଜ୍ଞା।
ମଟନ ଦୁଇଟା ଦେଇଦିଅନ୍ତୁ। ଏଇ ଦୁଇଟା ଟୋକନ ଦେଖନ୍ତୁ, ଇଏ ହେଉଛି ମଟନର ଟୋକନ। ତାର ବିଭିନ୍ନ ପ୍ରକାର ଟୋକନ ଅଛି ଦେଖନ୍ତୁ। ଇଏ ଏଇଟା କୋଉ ମିଲ୍ର ଟୋକନ?
ଏଇଟା ଆମର ଚିକେନ ପାଇଁ ରହୁଛି।
ଏଇଟା ଚିକେନ ପାଇଁ, ନାଲିଆ ଚିକେନ ପାଇଁ। ତାପରେ ସାଧା?
ସାଧା ହେଉଛି ଆପଣ ଏଇଟା ବିଲଟା ଆପଣ ଚିକେନ ନା, ଏଇଟା ଚିକେନର, ଏଇଟା ଆପଣଙ୍କର ମଟନ। ଇଏ ବି ମଟନ, ଏଇଟା ଆପଣଙ୍କର ମାଛ, ଏଇଟା ହେଲା ଆପଣଙ୍କର ସାଧା।
ଏଇଟା ସାଧା ଦେଖନ୍ତୁ, ଏଇଟା 50 ଟଙ୍କା। ଏ ଟୋକନଟା ଦାମ 50 ଟଙ୍କା। ଇଏ ଫୋନ୍ ଟୋକନ କେତେବେଳକୁ ରିଟର୍ନ ହବ, ଯେତେବେଳେ ନେଇକି ଦେବେ?
ନା, ରିଟର୍ନ ନାହିଁ। ଆପଣ ଟୋକନ କାଟିଲେ, ପେମେଣ୍ଟ କଲେ, ସେଠି ଦେଲେ, ସେଇ ହିସାବରେ ଆପଣ ବାଢ଼ିବେ।
ଆଚ୍ଛା, ମୁଁ ତ ସିଷ୍ଟମ ମୋର ଭୁଲିଗଲିଣି। ମୁଁ ଆସିଥିଲି ଖାଇବାକୁ, ଭିଡ଼ିଓ କରିନଥିଲି ଯେହେତୁ ମୁଁ ଆସିଥିଲି ଖାଇବାକୁ, ଟେଷ୍ଟ ଥିଲା। ମୁଁ ଭାବିଥିଲି 2025ର ପ୍ରଥମ ଭିଡ଼ିଓ ବଣ୍ଟି ବାବୁଙ୍କ ପାଖରେ କରିବି, ସେଇଆ ହିଁ ହେଲା। ତ ଆମେ ଚାଲନ୍ତୁ, କେମିତି କ'ଣ ଦେଉଛନ୍ତି ଦେଖିବା। ଛୋଟିଆ ଭିଡ଼ିଓଟେ ଜମା ସ୍କିପ୍ କରନ୍ତୁନି। ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। କେଉଁ ଭାତ, ଅରୁଆ ନା ଉଷୁନା? ଉଷୁନା। ଯାହା ହଉ, ଉଷୁନା। ଏଇଟା କେଉଁ ଡାଲି? ହରଡ଼ ଡାଲି। ପାମ୍ପଡ଼ ଦେଲେ, ତା ସାଙ୍ଗେ ଖଟା ଟିକେ ହେଇଗଲା। ଅଛି ଆହୁରି। ଦିଅନ୍ତୁ। ଇଏ ହେଉଛି 100 ଟଙ୍କିଆ ମିଲ୍। ଦେଖନ୍ତୁ କୋଉ ଭଳିଆ ରହି ଦେଇଛନ୍ତି। ଏକ, ଦୁଇ, ତିନି, ହଁ, ଡାଲି ଚାରି, ପାଞ୍ଚ, ଆଉ ଆଚାର ଟିକେ ଦେଇଛନ୍ତି, ଖଟା। ଆମେ ବସିକି ଏଇଠି ଖାଇବା। ଏ ହେଉଛି 100 ଟଙ୍କିଆ ମଟନ ମିଲ୍। ତ ଆମେ ଚାଖିବା। ତା ସାଙ୍ଗରେ ଏଇଟା ଗୋଟେ ମାଛ ଘାଣ୍ଟ ଗୋଟେ ଦେଇଛନ୍ତି, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି। ତ ଦେଖିବା ଟେଷ୍ଟ କେମିତି ଅଛି। ଆଗରୁ ଯେଉଁ ଟେଷ୍ଟ ଥିଲା ସେଇ ଟେଷ୍ଟ ଅଛି କି କ'ଣ, ତ ଦେଖିଦେବା। ଦେଖନ୍ତୁ ପିସ୍, 100 ଟଙ୍କିଆ ମଟନର ପିସ୍ ଦେଖନ୍ତୁ। ଏ ହେଉଛି 100 ଟଙ୍କିଆ ମଟନର ପିସ୍। ଛୋଟ ଯେହେତୁ 100 ଟଙ୍କାରେ ଦେଇପାରୁଛନ୍ତି। ଏଇ ଗୋଟେ ପିସ୍ ଦେଖନ୍ତୁ, ଇଏ ଗୋଟେ ପିସ୍। ଆଉ ଆଳୁ ଗୋଟେ ମସ୍ତ ଆଳୁ ଗୋଟେ ଦେଇଛନ୍ତି। ଦେଖନ୍ତୁ, ତିନି ପିସ୍ ଦେଇଛନ୍ତି। କ୍ୱାଣ୍ଟିଟି ଛୋଟ ଛୋଟ ସାଇଜ୍, କିନ୍ତୁ ତିନି ପିସ୍ ଦେଇଛନ୍ତି ମଟନ୍। ତ ଆମେ ଚାଖିବା। ମଟନଟା ସିଝିଛି କେମିତି ଦେଖନ୍ତୁ। ସତରେ ବିଶ୍ୱାସ କରନ୍ତୁ, ପୁରା ଏକଦମ ବଢ଼ିଆ ହାତରେ ଛିଣ୍ଡି ଯାଉଛି। ଦେଖନ୍ତୁ, ଦେଖିଲେ, ପୁରା ଆଳୁ ଭଳିଆ ସିଝି ଯାଇଛି। ଏତେ ବଢ଼ିଆ ଭାବରେ ସିଝିଛି। ସେ ପ୍ରେସର କୁକର ବୋଧେ ସିଝଉଛନ୍ତି କ'ଣ। ତ ଏଠି ରୋଷେଇ କରନ୍ତିନି, ସେ ସିଆଡ଼େ ରୋଷେଇ କରନ୍ତି। ତାଙ୍କର ଭ୍ୟାନରେ ନେଇକି ଆସନ୍ତି ଏଠିକି। ଏଠି ତାପରେ ଇଏ କରେ, ଏଠି ରୋଷେଇବାସ କରନ୍ତିନି। ବଢ଼ିଆ, ମାନେ ସିଝି ଯାଇଛି ମସ୍ତ। ଏତେ ମୁଁ ଜାଗାରେ ଖାଇଛି, କିନ୍ତୁ ସିଝି ଏତିକି ଏତେ ବଢ଼ିଆ ଭାବରେ ସିଝିଛି, ଦେଖନ୍ତୁ। ଯେଉଁଟା ଧରିବେ, ଯେଉଁଟା ହାତ ମାରିବେ, ପୁରା ସିଝିକି ପୁରା ପାଣି। ଯେଉଁଟା ହାତ ମାରିବେ, କିନ୍ତୁ ବେଶୀ ସିଝି ହୋଇଛି। ହଁ, ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ସବୁ ଖାଇକି ସଫା କରିଦେଉଛି। ସିଷ୍ଟମ ଏଟା ଆର ଭଲ ଅଛି। ପାମ୍ପଡ଼ ବି ବଢ଼ିଆ। ସମସ୍ତଙ୍କ ଉଷୁନା ହଉ ବା ଅରୁଆ ହଉ, ଏ ତ ଖାଲି ଉଷୁନା କରୁଛନ୍ତି, ଅରୁଆ କରୁନାହାନ୍ତି। ସାଧା ଖାଇଲେ ବି ପାମ୍ପଡ଼ ଦେଉଛନ୍ତି, ଡାଲି ଦେଉଛନ୍ତି, ଆଉ ଗୋଟେ ସାଧା ତରକାରୀ ଦେଉଛନ୍ତି 50 ଟଙ୍କା ମାତ୍ର। ଆଉ ମଟନ୍ ଖାଇବେ ଯଦି 100 ଟଙ୍କା, ଆଉ ଚିକେନ୍ ଖାଇଲେ 70 ଟଙ୍କା। ଦେଖନ୍ତୁ, ଆପଣ କ'ଣ ମାଛ ଖାଇଲେ? ମାଛ ମିଲଟା କେତେ ନେଉଛନ୍ତି? 60 ଟଙ୍କା। ଆଗରୁ ଏଇଠି ଖାଇଛନ୍ତି ନା ପ୍ରଥମ ଖାଇଲେ? ଖାଇଛନ୍ତି? ମୁଁ ପ୍ରଥମ ଖାଇଲି, ଟେଷ୍ଟ କିନ୍ତୁ ଠିକ୍ ଠାକ୍ ଅଛି। ଯାହା ବି ହଉ, ମୁଁ ମଟନ୍ ଖାଇଲି, ମୋତେ ପୁରା ଠିକ୍ ଠାକ୍ ଲାଗିଲା। ଆପଣ ଏଇଠି କେତେ ଥର ଖାଇଲେଣି? 2 ଥର ନା 3 ଥର ଖାଇଲେଣି? ଏଠି ମଟନ୍ କେବେ ଖାଇଛନ୍ତି? ମଟନ୍ 100 ଟଙ୍କା ନେଉଛନ୍ତି। ସେ ବାବୁ ବି ମଟନ୍ ଖାଇଛନ୍ତି, ତାଙ୍କର 100 ଟଙ୍କା ନେଉଛନ୍ତି। କିନ୍ତୁ ମଟନ୍ ଟେଷ୍ଟ 100 ଟଙ୍କା ପାଇଁ ଯାହା ଅଛି ଠିକ୍ ଠାକ୍ ପୁରା ଅଛି, ନାଇଁ କି? ଛୋଟ ଛୋଟ ସାଇଜ୍ ଦେଉଛନ୍ତି, କିନ୍ତୁ 3 ପିସ୍ ଦେଉଛନ୍ତି, ଭଲ ଲାଗୁଛି। ଆଉ 100 ଟଙ୍କାରେ ଆଉ କେତେ ବଡ଼ ବେଶୀ ଦେଇ ହେବ କି? ମାଛ ସେ ଖାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ପିସ୍ଟେ ମାଛ ଖାଉଛନ୍ତି, ବଢ଼ିଆ। ନାଁଟା କ'ଣ? କାନୁ। ଯାହା ହଉ, ଆମର କାନୁ ଭାଇ, ଛୋଟ ଭାଇ ଆମର, ଯାହା ହଉ ସେ ବି ଖାଉଛନ୍ତି। ସେ ଆଗରୁ ବି କେତେଥର ଖାଇଛନ୍ତି। ଆପଣ ବି ଆସିବେ ଯଦି ଖାଇବା ପାଇଁ, ଏଇଟା ହେଉଛି IGKC hospital ପୁରା ଫ୍ରଣ୍ଟରେ। ତାର ବୋର୍ଡ଼ ଫୋର୍ଡ଼ ମରାମରି କିଛି ହେଇନି। ତ ଆପଣମାନେ ଦେଖିବେ ଏମିତି ଗଛ ତଳେ ଏମିତି ଝୁମ୍ପୁଡ଼ି ଘର, ଉପରଟା ଟିକେ ଦେଖେଇଦେ, ମାନେ ଝୁମ୍ପୁଡ଼ି ଘର ଥିବ। ଝୁମ୍ପୁଡ଼ି ହୋଟେଲ 100 ଟଙ୍କିଆ ମଟନ୍। ଆପଣ ଯଦି ଖାଇବାକୁ ଆସିବେ, ଝୁମ୍ପୁଡ଼ି ହୋଟେଲ 100 ଟଙ୍କିଆ ମଟନ୍। ତ 100 ଟଙ୍କିଆ ମଟନ୍ ଖାଇବାକୁ ଯଦି ଆସୁଛନ୍ତି, ଏଠି ଖାଇବେ ଏବଂ ସବୁ ସୁବିଧାରେ ବି ମିଳିପାରିବ। ଚିକେନ୍, ମାଛ, ମଟନ୍ ସବୁ ପ୍ରକାର ଜିନିଷ ଅଛି, ମିଳୁଛି ଝୁମ୍ପୁଡ଼ି ହୋଟେଲରେ 100 ଟଙ୍କିଆ ମଟନ୍। ବହୁତ ବଢ଼ିଆ ଲାଗୁଛି। ମୁଁ ଖାଉ ଖାଉ ମୋର ସରିଗଲା ଭାତ। ଆଉ ଭାତ ବି ଦେବେ, କିନ୍ତୁ ମୋର ଆଉ ଭାତ ଦରକାର ନାହିଁ। ଆପଣମାନେ ବି ଯଦି ଦରକାର ସେକେଣ୍ଡ ଥର ଭାତ ଆଣିବା ପାଇଁ, ଆଣିକି ବି ଖାଇପାରିବେ। ବହୁତ ବଢ଼ିଆ। ମୁଁ ତ ଖାଇଲି, ମୁଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସିବେ ଏଠିକି ଖାଇବାକୁ, ତ ଆପଣମାନେ ଆଜ୍ଞା ଏଠିକି ଆସିବାକୁ ଚାହିଁଲେ କେଉଁଠି ତା ଆଡ୍ରେସଟା ଟିକେ ବତେଇ ଦିଅନ୍ତୁ।
ଏଇଟା ଆମର ଆଇଜିକେସି ଫ୍ରଣ୍ଟ ହସ୍ପିଟାଲ ଅଛି। ତ ଆପଣ ଯଦି ସମ୍ ପଟେ ଆସିବେ, ସିଧା ରୋଡ଼ରୁ ଆସିଲେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଘାଟିକା ଦେଇକି ନାକା ଦେଇକି ଆସୁଛନ୍ତି, ଦେନ୍ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଇନଫ୍ରଣ୍ଟ ଆଇଜିକେସି ହସ୍ପିଟାଲ ସାମ୍ନା ଆମର।
ପୁରା ଆଇଜିକେସି ହସ୍ପିଟାଲ ଦେଖେଇ ଦିଏ। ପୁରା ଆଇଜିକେସି ହସ୍ପିଟାଲ ସାମ୍ନାରେ ଏ ହୋଟେଲଟା ଅଛି। ଏ ଯେଉଁ ଟୋକନ ସିଷ୍ଟମଟା କ'ଣ ପାଇଁ କରିଛନ୍ତି?
ଆଜ୍ଞା?
ଏ ଯେଉଁ ଟୋକନ ସିଷ୍ଟମଟା କ'ଣ ପାଇଁ କରିଛନ୍ତି?
ଟୋକନ ସିଷ୍ଟମ ଏଥିପାଇଁ କରାଯାଏ କି ଲୋକମାନେ ମାନେ କ'ଣ ଖାଇବେ, ଆମେ ତାଙ୍କୁ କ'ଣ ଦେବୁ, ସାଧା ଖାଇବେ କି ଆଇଁଷ ଖାଇବେ, କ'ଣ ଖାଇବେ। ତ ସେଇଟା ଗୋଟେ ଡିଫରେଣ୍ଟ ଆମର ସେଗମେଣ୍ଟ ଅଛି ଯେ ସାଧା ହେଲେ ସାଧା ଟୋକନ ନେବ, ମାଛ ହେଲେ ମାଛ ଟୋକନ, ଆଉ ମଟନ ହେଲେ ମଟନ ଟୋକନ।
ଆଚ୍ଛା, ଟୋକନ ସିଷ୍ଟମଟା ହେଲେ ଆପଣଙ୍କୁ ଟିକେ ସୁବିଧା।
ଆମକୁ ସୁବିଧା ହବ, ଆମେ
ସେ ତାଙ୍କର ଖାଇଲେ ସିଧା ଚାଲିଲେ ବାଟ ବାଟ। ଆଉ ତାଙ୍କର ପଇସା କମ ଅଛି କି ବେଶୀ ଅଛି ଆଉ ସେତେବେଳକୁ।
ନାଇଁ, ଏବେ ଏଇ ଯୋଉ ପରେ ଯଦି ବଡ଼ ବଡ଼ କ'ଣ ଖାଇ ସାରିଲା ପରେ ଆପଣ ପେମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ସେ ବି ବିଲ୍ ଦଉଛନ୍ତି ଆପଣ ଟୋକନ ଭଳିଆ ଗୋଟେ, କ'ଣ ଖାଇଲେ କ'ଣ ନାହିଁ। ତ ଆମେ ସବୁ ଆଗରୁ ଟୋକନ କରିଦେଉଛୁ, ପଇସା ରହିଲା, ଆପଣ ବି ଫ୍ରି, ଆମେ ବି ଫ୍ରି।
ପଛରେ ଯୋଉ ଭାତ ନେଉଛନ୍ତି ତା ପାଇଁ କିଛି?
ତା ପାଇଁ କିଛି ଆଜ୍ଞା ନାହିଁ ସେମିତିଆ। ଆପଣ ଭାତ ଯାହା ଖାଇବେ, ସେମିତି କିଛି ନାହିଁ।
ପଛରେ ଯେ ପେଟ ପୁରା ଖାଇବାକୁ ଦଉଛନ୍ତି, ଯାହା ରେଟ୍ ଥିବ ସେଇ ରେଟ୍। ପେଟ ପୁରା ଖାଇବାକୁ ଯାଉ। ବଣ୍ଟି ବାବୁ ବଢ଼ିଆ, ଆମ ସାଙ୍ଗରେ ମିଶିକି ବହୁତ ବଢ଼ିଆ ହେଲା। ଆଉ ତେଣୁକରି ଆମେ ଆପଣଙ୍କର ଖାଇବା ବି ଖାଇଲୁ, ମଟନ୍ ବି ବହୁତ ଟେଷ୍ଟ ଥିଲା। ଆଉ ମାନେ ବଢ଼ିଆ ଭାବରେ ପୁରା ସିଝି ଯାଇଥିଲା, ମାନେ ପୁରା ତୁଳା ଭଳିଆ ପୁରା ସିଝି ଯାଇଥିଲା। ହାତ ମାରିଲା ବେଳକୁ ଏମିତି ପୁରା ଛିଣ୍ଡି ଯାଉଥିଲା। ଏମିତି ଏତେ ଜାଗାରେ ମୁଁ ଖାଇଛି ମଟନ, ଯାହାହେଲେ ବି ଟିକେ ଟାଣିବାକୁ ପଡ଼େ, ଦାନ୍ତ ଲାଗେ। ଇଏ ଦାନ୍ତ ଲାଗୁନଥିଲା ଯେ ବଢ଼ିଆ ଲାଗୁଥିଲା। ଯାହା ହଉ, ଆମକୁ ଖାଇକି
Thank you, thank you ଆପଣ।
ଯାଉ, ଧନ୍ୟବାଦ। ଆମେ ଯାଉଛୁ।
Thank you.
ଯାଉ, ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି ତ ଆପଣମାନେ ଦେଖନ୍ତୁ, ଆଇଜିକେସି ହସ୍ପିଟାଲ ପୁରା ଉପରକୁ ଅନାନ୍ତୁ, ପିଲା କାମ କରୁଛନ୍ତି। ପୁରା ଜୁମ୍ କରି ଦେଖେଇବେ, ପୁରା ଉପରେ ପିଲା କାମ କରୁଛନ୍ତି। ଦେଖନ୍ତୁ, ସେ ଆଇଜିକେସି ହସ୍ପିଟାଲ ଲେଖା ହେଇଛି ପୁରା ତା ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ଦେଖନ୍ତୁ। ଏଇଟା ଝୁମ୍ପୁଡ଼ି ମଟନ ହୋଟେଲ, ଝୁମ୍ପୁଡ଼ି 100 ଟଙ୍କିଆ ମଟନ ହୋଟେଲ। ଏଇଟା ଝୁମ୍ପୁଡ଼ି ହୋଟେଲରେ 100 ଟଙ୍କିଆ ମଟନ ମିଳେ। ତ ଝୁମ୍ପୁଡ଼ି 100 ଟଙ୍କିଆ ମଟନ ହୋଟେଲରେ ଆପଣମାନେ ଆସନ୍ତୁ, ଏଠି ଖାଇକି ଯିବେ। ଟେଷ୍ଟ ଯାହା ଥିଲା ଠିକ୍ ଥିଲା। ତିନି ଚାରି ପ୍ରକାର ଆଇଟମ୍ ଦେଉଛନ୍ତି, 100 ଟଙ୍କା ନେଉଛନ୍ତି। ପଛର ଭାତ ନେଲେ ଇଏ ତ ଦେଉନାହାନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ବହୁତ ଛୋଟିଆ ଭିଡ଼ିଓଟେ, ଜମା ସ୍କିପ୍ କରନ୍ତୁନି। ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଇପାରୁଥାଏ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।